To you. Happy birthday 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 to you.
Happy birthday. ଯା ଦାଦା ଆଉ ମୀରା ଆସ ଧରିକି ପଚାରିବା। ଆଉ ଥରେ ନଇଲାରେ। ମୁର୍ଗବ। ଥର୍ମାମିଟର ନାଇଁ, ଥର୍ମୋମିଟର। କରିନେ କୋଉଠି?
ନା ନା, କାଲି ନା ଗେଣ୍ଡାରେ ଆଉ ଜିରାଫରେ ଗୋଳା ପାଇଁ।
କିଏ ବାସ ଉଠିଲା? ଆଉଟ ସାଇଡ୍ କଥା ନାଇଁ କହିଲା, ଆଉଟ ସାଇଡ୍ କଥା ନାଇଁ କହିଲା।
କାଟୁଛି।
ଢିଲା ନା କଣ?
ମୋ
ରିଫ୍ୟୁଜ କହ, ରିଫ୍ୟୁଜ।
ମାଗଲେ କାଲି ଯାଇଥିଲେ ପୁରା।
ସକାଳେ 2 ଦିନ ତାର ପାଳିଥିଲା।
ଆର୍ ଓ
ରିଫ୍ୟୁଜ କହ।
ଆର୍।
ଗୁଞ୍ଜି କାଟିଆ କଣ ମାଡ଼ ଖାଉନ? ଗୁଞ୍ଜି କାଟ, କାଟ 20ଟା। ଆରେ ବାପା, ତୁ ଏଠି ପଳେଇ ରେ, ଏଇଠି ପଳେଇ ତାଙ୍କ ଗୁଞ୍ଜି କାଟି, ନହେଲେ ଆଉ ଥରେ ତାର ନାକ ଫାଟିଯିବ। ଆ ଡୋରା ପାଖକୁ ପଳେଇ ଆରେ, ଭଲ ହବ। ଡୋରା ହଉ ଦେଖିବା।
ନା ନାଇଁ ନାଇଁ, ବହି।
ତୁ ଚଳିବ। ବିଜି ବିଜି। ଥ ମରେ ଓକାର ଉପରେ ରେଫ ମିଟର।
ବି ଆର୍। ଉଠାଇ ବବଲୁ।
ବବଲୁ ପେଲି ଦେବା ସିଆଡ଼େ।
ମାରି ଇନ୍ତି ଅଛି, ତାଙ୍କେ ଇନ୍ତି ଅଛି।
କାଇଁ କୋଉଠି? ଓରେ। ଆସେ, ବହି ଧରି ଆସେ। ଜାଗୃତି ହେଲା କଣ? ଶୁଭମ ହେଲା ନା ନାଇଁ? ହଉନି ନାଇଁ, ହବ। ମାଡ଼ ଖାଇଲେ ସବୁ ହବ। ମାଡ଼ ବାଜିଲେ ଇତିହାସ କଣ, ଭୂଗୋଳ କଣ, ସବୁ ହେଇଯିବ। ଗଣିତ ହେଲେ ମନେ ରହିଯିବ ଗୋଟେ ଥରରେ। କଣ ହେଲା? ସେ ଶୋଇପଡ଼ିଲା ନା କଣ? ଧରି ଆଇଲୁ।
ତାଙ୍କ ବହି ପୁରା ଚିରା ଝଗଡ଼ା ହେଇଥିଲ।
ସେ ତ ଅର୍ଥ ବସ୍ତା। ପ୍ରାଣୀମାନଙ୍କର ଖାଦ୍ୟ ଓ ବାସସ୍ଥାନ। ବଞ୍ଚିବା ପାଇଁ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଦରକାର କରନ୍ତି। ବଞ୍ଚିବା ପାଇଁ କଣ ଦରକାର କରନ୍ତି? ଖାଦ୍ୟ। କେତେକ ପ୍ରାଣୀ ନିଜ ଖାଦ୍ୟର ବ୍ୟବସ୍ଥା ନିଜେ କରନ୍ତି। କେତେକ ପ୍ରାଣୀ କଣ କରନ୍ତି? ନିଜ ଖାଦ୍ୟର ବ୍ୟବସ୍ଥା ନିଜେ କରନ୍ତି।
ଘରେ ପାଳୁଥିବା ପ୍ରାଣୀମାନଙ୍କୁ ଖାଇବା ବ୍ୟବସ୍ଥା ଆମେ କରୁ। ଘରେ ଯେଉଁମାନଙ୍କୁ ପାଳୁଥିବା ପ୍ରାଣୀମାନଙ୍କୁ ଖାଇବା ବ୍ୟବସ୍ଥା କିଏ କରୁଛି? ଆମେ କରୁ। ପ୍ରତ୍ୟେକ ପ୍ରାଣୀ ଅଲଗା ଅଲଗା ଖାଦ୍ୟ ଖାଆନ୍ତି। ପ୍ରତ୍ୟେକ ପ୍ରାଣୀ ଅଲଗା ଅଲଗା ଖାଦ୍ୟ ଖାଆନ୍ତି। କିଏ କ'ଣ ଖାଉଛି? ଘାସ, ଗଛ ପତ୍ର ଖାଉଥିବା ପ୍ରାଣୀ କିଏ କିଏ? ଛେଳି ଗଛର ଡାଳ ପତ୍ର ଖାଉଛି। ଛେଳି କ'ଣ ଖାଉଛି?
ଗଛର ଡାଳ।
ଡାଳ ପତ୍ର ଖାଉଛି। କି ଚେରି ବୋଲି ଗୁଞ୍ଜି କାଟିଦେଲୁ ବୋଲି?
ଚେରି ବୋଲି ଗୁଞ୍ଜି କାଟିଦେଲି। ସେତେ କାଟିନି, ଆରଥରକ ବଡ଼ କାଟିଥିଲା।
ଘରେ ପାଳୁଥିବା ପ୍ରାଣୀମାନଙ୍କ ଖାଇବା ବ୍ୟବସ୍ଥା ଆମେ କରୁ। ଘାସ, ଗଛ ପତ୍ର ଖାଉଥିବା ପ୍ରାଣୀ କିଏ? ଛେଳି ଗଛର ଡାଳ ପତ୍ର ଖାଉଛି। ହାତୀ କଦଳୀ ଗଛ ଖାଉଛି। ହାତୀ କ'ଣ କରୁଛି?
କଦଳୀ ଗଛ।
କଦଳୀ ଗଛ ଭାଙ୍ଗି ଖାଉଛି। ଗାଈ ଘାସ ଖାଉଛି। ଦାନା ଖାଉଥିବା ପ୍ରାଣୀ କିଏ?
ମୂଷା, କୁକୁଡ଼ା, ଘୋଡ଼ା।
ମୂଷା, କୁକୁଡ଼ା ଓ ଘୋଡ଼ା ଖାଦ୍ୟ ଦାନା ଖାଉଛନ୍ତି। ହେଲା। ଫଳ ପନିପରିବା ଖାଉଥିବା ପ୍ରାଣୀ କିଏ?
ଶୁଆ।
ଶୁଆ, ମାଙ୍କଡ଼, ବିଲୁଆ, ଠେକୁଆ ଏସବୁ କ'ଣ ଖାଉଛନ୍ତି? ପଢରେ।
ଫଳ ଓ
ପନିପରିବା ଖାଉଛନ୍ତି। ଅନ୍ୟ ପ୍ରାଣୀର ମାଂସ ଶିକାର କରି ଖାଉଥିବା ପ୍ରାଣୀ କିଏ? ସିଂହ, ଚିତାବାଘ, ହରିଣ। ବାଘ ହରିଣ ଶିକାର କରିବାକୁ ଧାଉଁଛି। ହେଲା। ସିଂହ ଖାଉଛି ହରିଣକୁ, କୁମ୍ଭୀର ବି ଖାଉଛି ମାଛକୁ। ହେଲା। ସିଂହ, କୁମ୍ଭୀର ସବୁ ଶିକାର ଧରି ଖାଉଛନ୍ତି। ମଲା ଜୀବଜନ୍ତୁଙ୍କ ମାଂସ ଖାଉଥିବା ପ୍ରାଣୀ କିଏ? ବିଲୁଆ ଆଉ ଶାଗୁଣା ମଲା ଜୀବର ମାଂସ ଖାଉଛନ୍ତି। କୀଟ ପତଙ୍ଗ ଖାଉଥିବା ପ୍ରାଣୀ କିଏ? ବୁଢ଼ିଆଣୀ, ବେଙ୍ଗ, ଝିଟିପିଟି ଏସବୁ ଶିକାର ଧରୁଛନ୍ତି। ଫୁଲର ରସ ଖାଉଥିବା ପତଙ୍ଗ କିଏ କିଏ?
ମହୁମାଛି, ପ୍ରଜାପତି।
ମହୁମାଛି ଆଉ ପ୍ରଜାପତି ଫୁଲରୁ ରସ ବାହାର କରି ଖାଆନ୍ତି। ଛୋଟ ଜୀବ ଖାଉଥିବା କେତେକ ପ୍ରାଣୀ କିଏ କିଏ? ମୟୂର ସାପ ଧରି ଖାଉଛି, ସାପ ମୂଷାଟିକୁ ପାଟିରେ ଧରୁଛି, ବଗ ମାଛ ଖାଉଛି। ସବୁ ପ୍ରକାର ଖାଦ୍ୟ ଖାଉଥିବ, ସବୁ ଖାଉଥିବ କିଏ? କୁକୁର, ବିଲେଇ। ଭାଲୁ ମହୁ ଖାଇବାକୁ ଗଛରେ ଚଢିଛି। କୁକୁର ଛୁଆ କ୍ଷୀର ପିଉଛି। କୁଆ ମୂଷାଟି ଧରି ଖାଉଛି। କୁଆ ସବୁ ଖାଉନି? ତମେ ନହେଲେ ସବୁ ଖାଉଛ ମଣିଷ। ପ୍ରାଣୀଙ୍କ ବାସସ୍ଥାନ। ତାପରେ ପ୍ରାଣୀଙ୍କ ବାସସ୍ଥାନ। କେତେକ ପ୍ରାଣୀ ନିଜେ ରହିବାର ବ୍ୟବସ୍ଥା ନିଜେ କରନ୍ତି। କେତେକ ପ୍ରାଣୀ ଅଛନ୍ତି, ନିଜେ ରହିବାର ବ୍ୟବସ୍ଥା ନିଜେ କରିଥାନ୍ତି। ଗୃହପାଳିତ ବା ପୋଷା ପ୍ରାଣୀମାନଙ୍କ ରହିବା ବ୍ୟବସ୍ଥା ଆମେ କରିଥାଉ। ଗୃହପାଳିତ ଆଉ ପୋଷା ପ୍ରାଣୀମାନଙ୍କ ରହିବା ବ୍ୟବସ୍ଥା କିଏ କରୁଛି? ଆମେ କରିଥାଉ। ବିଭିନ୍ନ ପ୍ରାଣୀଙ୍କ ବାସସ୍ଥାନ ବିଭିନ୍ନ ପ୍ରକାର। ବିଭିନ୍ନ ପ୍ରାଣୀଙ୍କ ବାସସ୍ଥାନ ବିଭିନ୍ନ ପ୍ରକାରର। ବଣରେ ରହୁଥିବା କେତେକ ପ୍ରାଣୀ ଗଛ ତଳେ କିମ୍ବା ପାହାଡ଼ ଗୁମ୍ଫାରେ ରହୁଛନ୍ତି। ଯେଉଁମାନେ ବଣରେ ରହୁଛନ୍ତି, ସେମାନେ କିଛି ଗଛ ତଳେ ଆଉ କିଛି ପାହାଡ଼ ଗୁମ୍ଫାରେ ରହନ୍ତି। ପାହାଡ଼ ଗୁମ୍ଫାରେ ରହୁଥିବା ପ୍ରାଣୀ କିଏ? ପାହାଡ଼ ଗୁମ୍ଫାରେ ରହୁଛି ସିଂହ, ଚିତାବାଘ। ଗଛ ତଳେ ବୁଦା ଗଳରେ ରହୁଥିବା ପ୍ରାଣୀ କିଏ? ଜିରାଫ, ହରିଣ, ହାତୀ। ଏସବୁ କୋଉଠି ରହୁଛନ୍ତି? ଗଛ ତଳେ ଆଉ ବୁଦା ଗହଳରେ। ଅର୍ଥ ଘୋଷୁଥାଅ, ନାକ ଧରି ବନା। ନିଜ ଗାତରେ ରହୁଥିବା କେତେକ ପ୍ରାଣୀ କିଏ? ମୂଷା, ନେଉଳ। ହେଲା, ମୂଷା, ନେଉଳ ହେଲା। ଅନ୍ୟ ପ୍ରାଣୀଙ୍କ ଗାତରେ ରହୁଥିବା କେତେକ ପ୍ରାଣୀ କିଏ? ସାପ, ଗୋଧି, ଠେକୁଆ। କିଏ କିଏ?
ସାପ, ଗୋଧି, ଠେକୁଆ।
ଆଉ ଗଛରେ ରହୁଥିବା କେତେକ ପ୍ରାଣୀ କିଏ କିଏ? ବାଇଚଢ଼େଇ, ପେଚା, କାଠହଣା, ମାଙ୍କଡ଼, ଘରଚଟିଆ ଏସବୁ କୋଉଠି ରୁହନ୍ତି? ଗଛରେ ରହୁଥିବା। ଜଳରେ ରହୁଥିବା ପ୍ରାଣୀ, ଜଳରେ କିଏ କିଏ ରହୁଛି?
ମାଛ, ଚିଙ୍ଗୁଡ଼ି।
ଦେଖିଦେଲେ ତମେ କଣ?
ଚିଙ୍ଗୁଡ଼ି, କୁମ୍ଭୀର।
ଜଳରେ ରହୁଥିବା ପ୍ରାଣୀ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି।
କୁମ୍ଭୀର।
ଦିଆଯାଇଥିଲା ନା ଗୁଜି? କିଏ କିଏ ଜଳରେ ରହୁଛି? ମାଛ, କଙ୍କଡ଼ା, କୁମ୍ଭୀର, ଚିଙ୍ଗୁଡ଼ି ହେଲା, ହଂସ, ଗେଣ୍ଡା ଏସବୁ କୋଉଠି ରହୁଛନ୍ତି? ଜଳରେ। ଆମେ ରହୁଥିବା ଘରେ ବସା ବାନ୍ଧୁଥିବା ପ୍ରାଣୀ, ଆମେ ଯୋଉ ଘରେ ରହୁଛୁ ସେଠି କିଏ ବସା ବାନ୍ଧି ରହୁଛି?
ପାରା।
ପାରା, ଘରଚଟିଆ ହେଲା।
ଭାଲୁ, ହାତୀ,
ବହୁତ ବଡ଼ରେ ସମାନ ଘରେ କିଏ କହୁଛି ରେ?
ଜାନୁଆରୀ ସେପଟେ।
ହଉ, ଲେଖିଦାଅ।
ଜୀବନ ରକ୍ଷା କରେ।
ଆମେ ରହୁଥିବା ଘରେ ବସା ବାନ୍ଧିଥିବା ପ୍ରାଣୀ କିଏ? ପାରା, ଘରଚଟିଆ। ମାଟି ତଳେ ରହୁଥିବା ପ୍ରାଣୀ କିଏ? ଜିଆ। ହେଲା। ଆବର୍ଜନା ସ୍ଥାନରେ ରହୁଥିବା ପ୍ରାଣୀ କିଏ? ମଶା, ମାଛି। ରେଫ ଛୋଟ ଭିଅଳି। ନିଜ ବାସରେ ରହୁଥିବା ଅନ୍ୟ କେତେକ ପ୍ରାଣୀ କିଏ କିଏ? ଭଅଁର, ପିମ୍ପୁଡ଼ି ସବୁ ନିଜ ବାସରେ ରହୁଥିବା। ପୋଷା ପ୍ରାଣୀମାନଙ୍କ ରହିବା ପାଇଁ ଆମେ ଘର ତିଆରି କରିଥାଉ। ପୋଷା ପ୍ରାଣୀମାନଙ୍କ ରହିବା ପାଇଁ ଆମେ ଘର ତିଆରି କରୁଛୁ। ବୁଢ଼ିଆଣୀ, ଉଇ ଏସବୁ କ'ଣ ତାଙ୍କ ନିଜ ଘର କରୁନାହାନ୍ତି? ପଞ୍ଜୁରୀ ମଧ୍ୟରେ ରହୁଥିବା ପ୍ରାଣୀ କିଏ? ଶୁଆ, କୁକୁଡ଼ା, ବିଭିନ୍ନ ପ୍ରକାର ପକ୍ଷୀ ବି ହେଲା। ଗୁହାଳରେ ରହୁଥିବା ପ୍ରାଣୀ କିଏ? ଗାଈ, ମଇଁଷି, ଘୁଷୁରୀ। ନାଇଁ। ଅନ୍ୟ କେତେକ ପ୍ରାଣୀଙ୍କ ରହିବା ଘର ଯେମିତି ଘୋଡ଼ାର ଘୋଡ଼ାଶାଳ, କୁକୁରର ଆମେ କୁକୁର ଘର ଅଛି, ବିଲେଇ ଖଟ ତଳେ ଶୋଉଛି, ହେଲା, ଘର ରହୁଛି। ଏତିକି ଲେଖେ। ପଢୁ ତ, ପଢୁ ତ, ପଢୁ। ତୁ ସାଇଜଟା ପଛୁ ଯାହାରି। ତୁ ଦାନ୍ତ ଦିଟା ଦେଖିଦେ ଦେଖ।
ଦାନ୍ତ ଦେଖିବାକୁ ଖାସ କରିଯାଉଛି।
କୋଉଠୁ ପଢା ହବ ରେ? କୋଉଠୁ ସେ ଜାଣି ଦେଇଛି ଅଗ୍ରଗତି।
ଏତିକି ଯାଇ ଛୋଟ ନଥିଲା ମା।
ମତେ ଧୀରେ ଧୀରେ ଗୁଡ଼ ପକା ନା ତ ପୁରା ମୁଡ଼ି ଯାଉଛି।
ରେଡି, ତତେ ଖାଇଗନି।
ନିଅ, ଖାଇଦିଅ। ହେ ତମର ଏଇଟା ଦେଖିଲ।
ଜାଗର ଖାତାଟା ଧରି ପଳା, ଜାଗର ଚପଳ।
ପଢା ହବ ନା ତାଙ୍କୁ ଡକା ହବ?
ଯା ସିଆଡ଼େ।
ବିଦ୍ରୋହର ଅଗ୍ରଗତି। ବିଦ୍ରୋହୀ ମାନେ ଇଂରେଜ କର୍ମଚାରୀଙ୍କୁ ହତ୍ୟା କଲେ। ବିଦ୍ରୋହୀ ମାନେ କଣ କଲେ?
ଇଂରେଜ କର୍ମଚାରୀ।
କର୍ମଚାରୀଙ୍କୁ ହତ୍ୟା କରିଦେଲେ। ସେମାନେ ସେମାନଙ୍କର ଘର ପୋଡି ପକାଇଲେ। ଯେ ଆମର ଇଣ୍ଡିଆନ ଲୋକମାନେ ଇଂରେଜ ମାନଙ୍କୁ କଣ କଲେ? ତାଙ୍କର ଯିଏ କାମ କରୁଥିଲେ ଇଂରେଜ ମାନଙ୍କୁ ହତ୍ୟା କରିଦେଲେ, ତାଙ୍କର ଘର ପୋଡି ପକାଇଲେ। ବୃଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କୁ ବିଦ୍ରୋହୀ ମାନେ ଭାରତର ସମ୍ରାଟ ବୋଲି ଘୋଷଣା କଲେ। ଆଉ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହ ଜାଫରକୁ ବିଦ୍ରୋହୀ ମାନେ କଣ କଲେ? ଭାରତର ସମ୍ରାଟ ବୋଲି ଘୋଷଣା କଲେ। ଶିଖିଦେ, ଶିଖିଦେ ତାକୁ। ରହ, କୁଆଡେ ଯାଉଛି ରହ ଦେଖ। ସମ୍ରାଟ ବୋଲି ଘୋଷଣା କଲେ। ଏହି ବିଦ୍ରୋହ ମହାରାଷ୍ଟ୍ର, ମଧ୍ୟ ଭାରତ, ରାଜପୁତନା ଓ ବିହାରକୁ ବ୍ୟାପିଗଲା। କୋଉଠି କୋଉଠି? ମହାରାଷ୍ଟ୍ର, ମଧ୍ୟ ଭାରତ, ରାଜପୁତନା ଓ ବିହାରକୁ ବ୍ୟାପିଗଲା। ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି ଓ ଝାନ୍ସୀରେ ଏହି ବିଦ୍ରୋହ ଆହୁରି ବ୍ୟାପକ ରୂପ ନେଲା। କୋଉଠି କୋଉଠି? ଦିଲ୍ଲୀ, ଲକ୍ଷ୍ନୌ, କାନପୁର ଆଉ ବରେଲି ଓ ଝାନ୍ସୀରେ ବିଦ୍ରୋହ ଆହୁରି ବ୍ୟାପକ। ଚକ ଚକ କରି ଲେଖୁରେ ପେନ୍। ଆହୁରି ବ୍ୟାପକ ରୂପ ନେଲା। କାନପୁରରେ ନାନା ସାହେବ ତାଙ୍କ ମନ୍ତ୍ରୀ ତାନ୍ତିଆ ତୋପେ ସଂଗ୍ରାମ ନେଲେ। କାନପୁରରେ କିଏ? ନାନା ସାହେବ ଆଉ ତାଙ୍କ ମନ୍ତ୍ରୀ କିଏ? ତାନ୍ତିଆ ତୋପେ। ତୋପେରେ ସଂଗ୍ରାମର ନେତୃତ୍ୱ ନେଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମଧ୍ୟ ବିଦ୍ରୋହର ନେତୃତ୍ୱ ନେଇଥିଲେ। କିଏ? ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ସେ ବି ନେତୃତ୍ୱ ନେଇଥିଲେ, ବିଦ୍ରୋହର ନେତୃତ୍ୱ ନେଇଥିଲେ। ଓଡ଼ିଶାର ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହରେ ଯୋଗ ଦେଇଥିଲେ। ଓଡ଼ିଶାରେ କୋଉଠେ? ସମ୍ବଲପୁରରେ। ଏଇ ତୁ ଚେୟାର ବସି ପଢେ, ପଢୁନୁ ଏକା ଇନି ଅନେଇ ରହୁଛୁ। ପଢ ପଢ, ଚେୟାର ବସ, ଚେୟାର ବସ। ଓଡ଼ିଶାର ସମ୍ବଲପୁରରେ କିଏ ନେଇଥିଲା? ବୀର ସୁରେନ୍ଦ୍ର ସାଏ ଏ ବିଦ୍ରୋହରେ ଯୋଗ ଦେଇଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ବେଳେ ଲର୍ଡ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ଯେତେବେଳେ ହେଇଥିଲା, କେବେ ହେଇଥିଲା ସିପାହୀ ବିଦ୍ରୋହ? 1857ରେ। ସେତେବେଳେ ଆମର ଗଭର୍ଣ୍ଣର କିଏ ଥିଲେ? ଲର୍ଡ କ୍ୟାନିଂ। ଏବେ ଆମର ଗଭର୍ଣ୍ଣର କିଏ ରେ?
ଡାକ୍ତର ଖମ୍ବପତି।
ଆମ ଗଭର୍ଣ୍ଣର, ରାଜ୍ୟପାଳ।
ଡାକ୍ତର
ରାଜ୍ୟପାଳ।
ଡାକ୍ତର
ରାଘବେନ୍ଦ୍ର।
ନା ନା, ଡାକ୍ତର ହରିବାବୁ ଖମ୍ବପତି।
ଘର ବାରିକାନି ଘର।
କିଏ ରେ?
ଶ୍ରୀଯୁକ୍ତ ଡାକ୍ତର ହରିବାବୁ ଖମ୍ବପତି।
ଡାକ୍ତର, ଡକ୍ଟର, ଡାକ୍ତର, ଡାକ୍ତର ଶ୍ରୀଯୁକ୍ତ ନା, ଡକ୍ଟର ହରିବାବୁ ଖମ୍ବପତି ହେଉଛନ୍ତି ଏବେ ଓଡ଼ିଶାର ଗଭର୍ଣ୍ଣର। କିଏ ରେ?
ଡକ୍ଟର ହରିବାବୁ।
ତାଙ୍କେ ହେଲେ ଡକ୍ଟର ହରିବାବୁ ଖମ୍ବପତି।
ହରିବାବୁ ଖମ୍ବପତି, ଯିଏକି ଆଗରୁ କୋଉଠି ଥିଲେ? ମିଜୋରାମର ରାଜ୍ୟପାଳ ଥିଲେ। କେଉଁ ରେ? ହଁ, କୋଉଠି ଗୀତ ସେଠି କଣ ମିସ୍ତ୍ରୀ ହେଇଛୁ କି?
ନା, ଏଇଠି ଘର ରହୁଛି ନା ତାଙ୍କ ସେଇଠିକା?
କୋଉଠି ଏଇଟା ନାଇଁ, ଆଖିରେ ନାରି ଦେଲେ ନା। କାଇଁ ଆଇଲୁ? କଣ ଲେଖିଛୁ ଦେଖିଆ। ଏଇଠିକି, ଏଇଠିକି, ଏଇଠିକି। ସେ ଆଗରୁ କୋଉଠି ଥିଲେ? ମିଜୋରାମର ରାଜ୍ୟପାଳ ଥିଲେ। କୋଉଠିର? ପଢିନଥିଲେ ଖମ୍ବପତି ହେଲେ?
ମା, ଆମ ଭାରତରେ ନା କଣ?
ହଁ ରେ, ଭାରତରେ ଆଗ ମିଜୋରାମ ଅଛି।
ଆଉ ସେଇଟା କିଏ ହେଇଥିବ ନା ଗଭର୍ଣ୍ଣର?
କୋଉଠି? ମିଜୋରାମ।
ସିଏ ମୁଖ୍ୟମନ୍ତ୍ରୀ ସିଏ।
ଏବେ ଆମ ଓଡ଼ିଶାରେ ପଚାରିଲେ କିଏ କହିବ? ଡକ୍ଟର ହରିବାବୁ ଖମ୍ବପତି। ରଘୁବର ଦାସ ଇସ୍ତଫା ଦେଇଦେଲେ ହେଲା। 1857 ମସିହାରେ ସିପାହୀ ବିଦ୍ରୋହ ବେଳେ ଲର୍ଡ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ବିଦ୍ରୋହ ଦମନ କରିବାକୁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ବିଦ୍ରୋହ ଦମନ କରିବାକୁ ସେ କଣ କରିଥିଲେ? ଆପ୍ରାଣ ଉଦ୍ୟମ କରିଥିଲେ। ଏଥିପାଇଁ ପଞ୍ଜାବ, ନେପାଳ, ହାଇଦ୍ରାବାଦ ଆଦିର ଶାସକମାନେ ଲର୍ଡ କ୍ୟାନିଂକୁ ସାହାଯ୍ୟ କରିବା ପାଇଁ ସୈନ୍ୟ କରିଥିଲେ। ଏଥିପାଇଁ ପଞ୍ଜାବ, ନେପାଳ, ହାଇଦ୍ରାବାଦ ଆଦିର ଶାସକମାନେ ଲର୍ଡ କ୍ୟାନିଂକୁ ସାହାଯ୍ୟ କରିବା ପାଇଁ କଣ କରିଥିଲେ? ସୈନ୍ୟ ପଠାଇଥିଲେ। ଦିଲ୍ଲୀରେ ବିଦ୍ରୋହ ଦମନ କରାଯାଇ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହ ଜାଫରକୁ ବନ୍ଦୀ କରାଗଲା। ଦିଲ୍ଲୀରେ ବିଦ୍ରୋହ ଦମନ କରାଯାଇ ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହଙ୍କୁ କଣ କରାଗଲା? ଜାଫରକୁ ବନ୍ଦୀ କରାଗଲା। ତାଙ୍କୁ ମିଆଁମାର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲରେ ବନ୍ଦୀ କରି ରଖାଗଲା। କୋଉଠି? ମିଆଁମାରର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲ, ମାଣ୍ଡାଲେ ଗୋଟେ ଜେଲ ଥିଲା, ସେଇରେ ବନ୍ଦୀ କରି ରଖାଗଲା। ମାଣ୍ଡାଲେ ଗୋଟେ ଜାଗା। ସେ ଥିଲେ ଭାରତର ଶେଷ ମୋଗଲ ସମ୍ରାଟ। ସେ ଭାରତର କଣ? ଶେଷ ମୋଗଲ ସମ୍ରାଟ। କାନପୁର ଠାରେ ନାନା ସାହେବ ପରାସ୍ତ ହୋଇ ନେପାଳର ଜଙ୍ଗଲ ଅଞ୍ଚଳକୁ ପଳାୟନ କଲେ। କାନପୁର ଠାରେ ନାନା ସାହେବ ପରାସ୍ତ ହୋଇକରି ନେପାଳର ଜଙ୍ଗଲକୁ ପଳାଇଗଲେ। ସେ ଯେତେବେଳେ ହାରିଗଲେ କାନପୁର ଠାରେ କିଏ? ନାନା ସାହେବ ଜଙ୍ଗଲକୁ ପଳାଇଲେ। ଯୁଦ୍ଧ କ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଇ ପ୍ରାଣ ହରାଇଥିଲେ। ଯୁଦ୍ଧ କ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଇ କଣ କରିଥିଲେ? ପ୍ରାଣ ହରାଇଥିଲେ। ତାନ୍ତିଆ ତୋପେ ପରାସ୍ତ ହୋଇ ବନ୍ଦୀ ହେଇଥିଲା। ତାନ୍ତିଆ ତୋପେ ବି ପରାସ୍ତ ହୋଇକି ତାଙ୍କୁ ବନ୍ଦୀ କରାଯାଇଥିଲା। ଜଗଦୀଶପୁରରେ କନୱାର ସିଂ ନିହତ ହେଲେ। ଜଗଦୀଶପୁରରେ କନୱାର ସିଂ ହେଲେ ନିହତ ହେଲେ। ଏହିପରି ଭାବରେ ବିଦ୍ରୋହ ବିଫଳ ହେଲା। ଏହି ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ଏହିପରି ବିଦ୍ରୋହ ବିଫଳ ହେଲା। ଏଇଟାକୁ, ଏଇ ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ତାପରେ ଫଳାଫଳ କଣ ହେଲା? ବିଲାୟତରେ ଇଂରେଜ ସରକାର ଜାଣିପାରିଲେ ଯେ ଭାରତୀୟମାନେ ବିଦ୍ରୋହ ବିମୁଖୀ। ବିଲାୟତରେ ଇଂରେଜ ମାନେ ଜାଣିପାରିଲେ ଭାରତୀୟମାନେ କଣ ବିଦ୍ରୋହ ବିମୁଖୀ। ସେମାନେ ଇଷ୍ଟ ଇଣ୍ଡିଆ ସରକାରଙ୍କ କିଛି ଦୋଷ ଦୁର୍ବଳତା ଥିବାର ଅନୁଭବ କଲେ। ସେମାନେ ଅନୁଭବ କଲେ ଯେ ଇଷ୍ଟ ଇଣ୍ଡିଆ ସରକାରଙ୍କର କଣ ଅଛି, କିଛି ଦୋଷ ଦୁର୍ବଳତା ଅଛି। ତେଣୁ 1858 ମସିହାରେ କମ୍ପାନୀ ହାତରୁ ବିଲାତ ସରକାରକୁ ହାତକୁ ଶାସନ କ୍ଷମତା ଆଣିବା ପାଇଁ ଆଇନ ପ୍ରଣୀତ ହେଲା। ସେଥିପାଇଁ 1858 ମସିହାରେ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ କଣ କରେ, ଶାସନ କ୍ଷମତା ଆଣିବା ପାଇଁ ଆଇନ ପ୍ରଣୀତ ହେଲା। ଏହା ଫଳରେ ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାର ହାତକୁ ଗଲା। ଏହା ଫଳରେ ଯୋଉ ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କୋଉଠି ଗଲା? ବିଲାତ ସରକାରଙ୍କ ହାତକୁ ଗଲା। ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱ। ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତର ଶାସନ ଦାୟିତ୍ୱରେ ରହିଲା, ଆମ ଭାରତକୁ ଶାସନ କରିବାକୁ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରୟ ରୂପେ ପରିଚିତ ହେଲେ। ଭାରତରେ ଯୋଉ ଗଭର୍ଣ୍ଣର ନିଯୁକ୍ତ ହେଲେ, ସେ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରୟ ରୂପେ ପରିଚିତ ହେଲେ। ମାନେ ତାଙ୍କ ରାଣୀଙ୍କର ଭାଇସରୟ ରୂପେ ତାଙ୍କୁ ରଖାଗଲା। ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ଭାରତ କଣ କଲା? ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆଲାହାବାଦରେ 1858 ମସିହାରେ ନଭେମ୍ବର 1 ତାରିଖରେ ଏକ ଘୋଷଣା ପତ୍ର ପାଠ କଲେ। ଇଂଲଣ୍ଡର ରାଣୀ କିଏ? ଭିକ୍ଟୋରିଆ। ତାର ହସେଇ ଲାଗିବ।
ଖାଲି ଇଂଲଣ୍ଡର ରାଣୀ।
କୋଉଠି ଆଲାହାବାଦରେ 1858 ମସିହା ନଭେମ୍ବର 1 ତାରିଖରେ ଏକ ଘୋଷଣା ପତ୍ର ପାଠ କଲେ। ଏହି ଘୋଷଣା ପତ୍ରରେ କେତେକ ବ୍ୟବସ୍ଥା ଉଲ୍ଲେଖ। ସେ ଯୋଉ ଘୋଷଣା ପତ୍ରରେ କେତେକ ବ୍ୟବସ୍ଥା ଲେଖାଥିଲା। କଣ କଣ? କମ୍ପାନୀ ଶାସନ କାଳରେ ଦେଶୀୟ ରାଜ୍ୟମାନଙ୍କ ସହିତ ହୋଇଥିବା ଚୁକ୍ତି ଅପରିବର୍ତ୍ତିତ ହୋଇଛି। ଯୋଉ କମ୍ପାନୀ ଶାସନ କାଳରେ ଦେଶୀୟ ରାଜ୍ୟମାନଙ୍କ ସହିତ ଯୋଉ ଚୁକ୍ତିରେ, ସେଇଟା ଆଉ ପରିବର୍ତ୍ତନ ହବନି। ଦେଶୀୟ ରାଜ୍ୟମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। କାରଣ ଦେଶୀୟ ରାଜ୍ୟମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଓ ସମ୍ମାନ ଅକ୍ଷୁଣ୍ଣ ରହିବ।
ଭାରତୀୟମାନଙ୍କର ମୌଳିକ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ, ଭାରତୀୟମାନଙ୍କର ଯେଉଁ ମୌଳିକ ଧର୍ମ ବିଶ୍ୱାସ, ତାଙ୍କ ଉପରେ କିଏ ହସ୍ତକ୍ଷେପ କରିପାରିବ ନାହିଁ। ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଆଉ ଭାରତୀୟ ମୌଳିକ ମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଏସବୁ ଉପରେ ବି କିଏ ହସ୍ତକ୍ଷେପ କରିବ। ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ଉପରେ କିଏ ହସ୍ତକ୍ଷେପ କରାଯିବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦେବା। ଜାତି, ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ କ'ଣ କରାହବ? ଯୋଗ୍ୟତା ଭିତ୍ତିକ ନିଯୁକ୍ତି ବି ଦିଆଯିବ। ସୈନ୍ୟବାହିନୀ ପାଇଁ ନୂତନ ରେଜିମେଣ୍ଟ ଗଠନ କରାଗଲା। ସୈନ୍ୟବାହିନୀ ପାଇଁ ନୂତନ ରେଜିମେଣ୍ଟ ବି ଗଠନ କରାଗଲା। ବିଦେଶୀ ଶାସନ କବଳରୁ ସ୍ୱାଧୀନତା ପାଇବା ପାଇଁ ବିଦ୍ରୋହ ଆହୁରି ବ୍ୟାପକ ଆବଶ୍ୟକତା ଭାରତୀୟମାନେ ଅନୁଭବ କଲେ। ଭାରତୀୟମାନେ ଅନୁଭବ କଲେ ଯେ ବିଦେଶୀ ଶାସନ କବଳରୁ ସ୍ୱାଧୀନତା ପାଇବା ପାଇଁ ବିଦ୍ରୋହର ଆହୁରି ବ୍ୟାପକ ଆବଶ୍ୟକତା ଅଛି, ତାଙ୍କେ ଅନୁଭବ କଲେ। 1857 ଓଡ଼ିଶାର ଭୂମିକା କ'ଣ ଥିଲା? 1857 ମସିହାରେ ଜାତୀୟ ବିଦ୍ରୋହ କାଳରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାରେ ମଧ୍ୟ ଉଲ୍ଲେଖନୀୟ ଐତିହାସିକ ଘଟଣା ଘଟିଥିଲା। ଅଲଗା ଜାଗାରେ ଯେମିତି ଘଟିଥିଲା, ଓଡ଼ିଶାରେ ବି ଆମର ସେମିତି ଉଲ୍ଲେଖନୀୟ ଘଟଣା ଘଟିଥିଲା। ଏହି ସମୟରେ ବୀର ସୁରେନ୍ଦ୍ର ସାଏଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କାହାର? ବୀର ସୁରେନ୍ଦ୍ର ସାଏଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କୋଉ ଗାଁ ତାଙ୍କର? ଖିଣ୍ଡା। ଖିଣ୍ଡା ହେଲା କୋଉଟେ? ସମ୍ବଲପୁରର ଖିଣ୍ଡା ଗ୍ରାମରେ। କେବେ? 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଧରମ ସିଂହ। ପିତାଙ୍କ ନାଁ? ସେ ଚୌହାନ ରାଜବଂଶର ବଳିୟାର ସିଂହଙ୍କ ଉତ୍ତରାଧିକାରୀ ଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂହଙ୍କ ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ମହାରାଜ ସାହେବଙ୍କର ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କ ଇଂରେଜ ସରକାରଙ୍କ ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କଲେ। 1827ରେ ରାଜା ମହାରାଜା ସାହେବଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କ ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ବଞ୍ଚିତ ହେବା ଦ୍ୱାରା ସୁରେନ୍ଦ୍ର ସାଏଙ୍କୁ ତାଙ୍କର ଯୋଉ ଅଧିକାର ମିଳିବା କଥା, ସେଟା ମିଳିଲାନି। ଏହା ଫଳରେ ସୁରେନ୍ଦ୍ର ସାଏ କ୍ଷୁବ୍ଧ ହେଲେ। ଯେହେତୁ ତାଙ୍କ ଅଧିକାର ତାଙ୍କୁ ମିଳିଲାନି, ତ ସେ କ'ଣ କ୍ଷୁବ୍ଧ ହେଲେ, ରାଗିଲେ। ଗଣ୍ଡ ଓ ବିଞ୍ଝେଲ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ଗଣ୍ଡ ଆଉ ବିଞ୍ଝେଲ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ କଣ କଲେ? ସମର୍ଥନ କଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ରାଣୀ କଣ କଲେ? ବିଦ୍ରୋହ ଦମନ କରିପାରିଲେ ନାହିଁ। ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ ନାରାୟଣ ସିଂହଙ୍କୁ ବସାଇଲେ। ଏଇ ଧୀରେ ପଢ। ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ କାହାକୁ ରଖିଲେ? ନାରାୟଣ ସିଂହଙ୍କୁ ବସାଇଲେ। ଏଥିରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହେଲେ। ସୁରେନ୍ଦ୍ର ସାଏ ଆହୁରି ରାଗିଗଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ସାଧାରଣ ଲୋକ ବି ସୁରେନ୍ଦ୍ର ସାଏଙ୍କୁ ସମର୍ଥନ କଲେ। ଇଂରେଜ ସରକାର ବିଦ୍ରୋହ ଦମନ କଲେ। ତାଙ୍କୁ 1840ରେ ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଇଲେ। ଇଂରେଜ ସରକାର କଣ କଲେ? ବିଦ୍ରୋହ ଦମନ କଲେ। 1840ରେ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରି କୁଆଡ଼େ ପଠାଇଲେ? ହଜାରିବାଗ ଜେଲକୁ ପଠାଇଲେ। କୁଆଡ଼େ ପଠାଇଲେ? ହଜାରିବାଗ ଜେଲକୁ। ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଯାଇଥିଲା। ବୀର ସୁରେନ୍ଦ୍ର ସାଏ 1857ର ବିଦ୍ରୋହରେ ସମ୍ବଲପୁରର ନେତୃତ୍ୱ ନେଇଥିଲେ। ବୀର ସୁରେନ୍ଦ୍ର ସାଏ 1857ରେ ଯୋଉ ବିଦ୍ରୋହ ହେଲା, ତାର ନେତୃତ୍ୱ ନେଇଥିଲେ। ହେଲା, ସେ ତାନ୍ତିଆ ତୋପେ, ଲକ୍ଷ୍ମୀ ଓ ନାନା ସାହେବଙ୍କ ସହ ସମକକ୍ଷ ଥିଲେ। କାହା ସହିତ?
ତାନ୍ତ୍ରିଆ।
ତାନ୍ତ୍ରିଆ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ ଆଉ ତାନ୍ତିଆ ତୋପେଙ୍କ ସହ ସମକକ୍ଷ ଥିଲେ। 1857 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତି କରିଦେଲେ। 1857ରେ ଯୋଉ ବିଦ୍ରୋହୀମାନେ କଣ କଲେ? ଜୁଲାଇ 31 ତାରିଖ ଦିନ ହଜାରିବାଗ ଜେଲ ଭାଙ୍ଗିଦେଲେ ଆଉ ଯୋଉ ବନ୍ଦୀ ହେଇଥିଲେ ସେମାନଙ୍କୁ କଣ କଲେ? ମୁକ୍ତି କଲେ। ମୁକ୍ତ ବନ୍ଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ, ତାଙ୍କ ସାନ ଭାଇ ଉଦନ୍ତ ସାଏ ଥିଲେ। ଯୋଉମାନେ ମୁକ୍ତ ହେଲେ ସେଠି କିଏ ଥିଲା? ବୀର ସୁରେନ୍ଦ୍ର ସାଏ ଥିଲେ, ତାଙ୍କ ଭାଇ ଉଦୟ ସାଏ ମଧ୍ୟ ଥିଲେ। ସେମାନେ ସମ୍ବଲପୁର ଆସି ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀଙ୍କୁ ସଂଗଠିତ କଲେ। ସେମାନେ କଣ କଲେ? ସମ୍ବଲପୁର ଆସି ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀଙ୍କୁ ସଂଗଠିତ କଲେ। ଜମିଦାର, ଗୌନ୍ତିଆ ଓ ମାନ୍ୟଗଣ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇଲେ। ଜମିଦାର, ଗୌନ୍ତିଆ, ମାନ୍ୟଗଣ ବ୍ୟକ୍ତିମାନେ ତାଙ୍କୁ କଣ କଲେ? ସ୍ୱାଗତ ଅଭ୍ୟର୍ଥନା ଜଣାଇଲେ। ସୁରେନ୍ଦ୍ର ସାଏଙ୍କର ସଶସ୍ତ୍ର ଆବିର୍ଭାବରେ ଇଂରେଜ ସେନାପତି ଲି ଭୟଭୀତ ହୋଇଥିଲେ। ସୁରେନ୍ଦ୍ର ସାଏଙ୍କର ଯୋଉ ସଶସ୍ତ୍ର ଆବିର୍ଭାବରେ ଇଂରେଜ ସେନାପତି ଲି ହେଲା, ସେ କଣ ଭୟଭୀତ, ଡରି ଯାଇଥିଲେ। ତାଙ୍କ ନିବେଦନ ପତ୍ରକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବିଚାର ପାଇଁ ପଠାଇଦେବାକୁ ସେ ପ୍ରତିଶ୍ରୁତି ଦେଲେ। ଆଉ ତାଙ୍କର ଯୋଉ ନିବେଦନ ପତ୍ରକୁ କଣ କରେ? ଉଚ୍ଚ କର୍ତ୍ତୃପକ୍ଷକୁ ବିଚାରପତି ପାଇଁ ପଠାଇଦେବାକୁ ସେ ପ୍ରତିଶ୍ରୁତି ଦେଲେ। ତାଙ୍କ ପରାମର୍ଶ କ୍ରମେ ସେ କିଛି ଦିନ ସମ୍ବଲପୁର ଅପେକ୍ଷା କଲେ। ସେ କହିଲେ, ମାନେ ଯେହେତୁ ଜେଲରେ ଥିଲେ, ଆସିବା ପାଇଁ ଆପ୍ଲାଏ କରିଥିଲେ, ସେଇଟା କଣ କଲେ? ମୁଁ ପଠେଇଦିଏଲି କହିଲେ। ସେଥିପାଇଁ ଇଏ କଣ କିଛି ଦିନ ସମ୍ବଲପୁର ଅପେକ୍ଷା କଲେ। କିଛି ଦିନ ଅପେକ୍ଷା କରିବା ପରେ କିଛି ବିଚାର ନ ମିଳିବାରୁ ସେ ନିଜକୁ ଗୃହବନ୍ଦୀ କରି ଅନୁଭବ କଲେ। ସେ କଣ କଲେ? କିଛି ବିଚାର ନ ମିଳିବାରୁ ସେ ଭାବିଲେ ମୁଁ ଘରେ ବନ୍ଦୀ ହେଇ ରହିଲା ଭଳିଆ ଲାଗିଲା ତାଙ୍କୁ। କାଳ ବିଳମ୍ବ ନ କରି ପୋଲିସ ଯୁଗଳି ଆଖିରେ ଧୂଳି ଦେଇ ସେ ଜନ୍ମଭୂମି ଖିଣ୍ଡାକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଆଉ ବିଳମ୍ବ ନ କରି କଣ କଲେ? ତାଙ୍କର ଜନ୍ମଭୂମି ଖିଣ୍ଡାକୁ ଫେରିଗଲେ।
ତାଙ୍କ ଡାକରାରେ ସମ୍ବଲପୁରର ଜମିଦାର, ଗୌନ୍ତିଆ, ଆଦିବାସୀ, ସାଧାରଣ ଜନତା ବିଦ୍ରୋହରେ ସାମିଲ ହେଲେ। ଆଉ ଥରେ ବିଦ୍ରୋହ କଲେ। ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକ ବିଦ୍ରୋହୀମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ। ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକ ବିଦ୍ରୋହୀମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ। ଗୋଟିଏ ଦଳ ଭାଇ ଉଦନ୍ତ ସାଏଙ୍କ ସେନାପତିତ୍ୱ ରହିଲା। ଗୋଟେ ଦଳ ଭାଇ ଉଦନ୍ତ ସାଏଙ୍କ ସେନାପତିତ୍ୱରେ ରହିଲା।
ସେନାପତି।
ଗୋଟେ ଦଳ ଭାଇ ଉଦନ୍ତ ସାଏଙ୍କ ସେନାପତି ରହିଲା। ଗୋଟେ ଚାରି ଭାଗ ହେଲା ତାଙ୍କର ଦଳ। ଗୋଟେ ତାଙ୍କ ଭାଇ ଉଦନ୍ତ ସାଏଙ୍କ ସେନାପତି ରହିଲା। ତାଙ୍କ ଦଳ ଝାରସୁଗୁଡ଼ା ଘାଟିଠାରେ ଅବସ୍ଥାପିତ ହେଲା। ତାଙ୍କ ଦଳ କୋଉଠି? ଝାରସୁଗୁଡ଼ା ଘାଟିଠାରେ ଅବସ୍ଥାପିତ ହେଲେ। ଏମାନେ ହଜାରିବାଗ ଓ ରାଞ୍ଚି ସହିତ ସମ୍ବଲପୁରରେ ଯୋଗାଯୋଗ କରିଦେଲେ। ଏମାନେ ହଜାରିବାଗ ଆଉ ରାଞ୍ଚି ସହିତ ସମ୍ବଲପୁରରେ ଯୋଗାଯୋଗ କରିଦେଲେ, ମାନେ ରାସ୍ତା ବନ୍ଦ କରିଦେଲେ। ଏଇ ସିଆଡ଼େ କୁଆଡ଼େ?
ନା, ଆପଣଙ୍କ ଗୋଡ଼ ଧୀରେ ଧୀରେ ବୁଝି କରୁଛି।
ତୃତୀୟ ଦଳ ଲୋଇସିଆ ଜମିଦାରଙ୍କ ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତା ଥିବା ବଟ ଘାଟିରେ ଅବସ୍ଥାନ କଲେ। ତୃତୀୟଟା କୋଉଠି? ଲୋଇସିଆ ଜମିଦାରଙ୍କ ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତା ଥିବା ବାଟ ଘାଟି ସେଇଠି ହେଲା। ଚତୁର୍ଥ ଦଳ ଘେଁସ ଜମିଦାର ମାଧବ ସିଂହଙ୍କ ନେତୃତ୍ୱରେ ସମ୍ବଲପୁର ନାଗପୁର ରାଜପଥଠାରେ ଥିବା ସିଙ୍ଗଡ଼ା ଘାଟିରେ ଅବସ୍ଥାପିତ ହୋଇ ରାସ୍ତାକୁ କରାୟତ୍ତ କଲେ। ଚତୁର୍ଥ ଦଳ ଘେଁସ ଜମିଦାର ମାଧବ ସିଂହଙ୍କ ନେତୃତ୍ୱରେ ସମ୍ବଲପୁର ଆଉ ନାଗପୁର ରାଜପଥ ଥିବା ସିଙ୍ଗଡ଼ା ଘାଟି ସେଇଠି ରହିକି ରାସ୍ତାକୁ କରାୟତ୍ତ କଲେ।
ସିଙ୍ଗଡ଼ା।
ମାଧବ ସିଂହ କଣ କଲେ? ଯୁଦ୍ଧ କରି ବନ୍ଦୀ ହେଇଗଲେ। ସେ ମୃତ୍ୟୁଦଣ୍ଡ ପାଇଲେ। ସେ କଣ କଲେ? ମୃତ୍ୟୁଦଣ୍ଡ ପାଇଲେ।
ସେଇଠି
ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁର କ୍ୟାପ୍ଟେନ ଇ ଜି ଉଡ୍ କେତେକ ଅଶ୍ୱାରୋହୀ ସୈନ୍ୟବାହିନୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଲେ ଓ କୁଡ଼ପଲ୍ଲୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କଲେ। ସୁରେନ୍ଦ୍ର ସାଏ କଣ କଲେ? ଅଧିକ ପାଇକ ସଂଗ୍ରହ କଲେ। ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁର କ୍ୟାପ୍ଟେନ ଇ ଜି ଉଡ୍ କେତେକ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଲେ ଓ କୁଡ଼ପଲ୍ଲୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କଲେ। 53 ଜଣ ବିଦ୍ରୋହୀଙ୍କ ସହିତ ସୁରେନ୍ଦ୍ର ସାଏ ଭାଇ ଛବିଳ ସାଏ ନିହତ ହେଲେ। 53 ଜଣ ବିଦ୍ରୋହୀଙ୍କ ସହିତ ସୁରେନ୍ଦ୍ର ସାଏଙ୍କର ଭାଇ ଆଉ ଜଣେ ଛବିଳ ସାଏ ନିହତ ହେଲେ। ବିଦ୍ରୋହୀମାନେ କ୍ୟାପ୍ଟେନ ଉଡ୍କୁ ହତ୍ୟା କଲେ। ବିଦ୍ରୋହୀମାନେ କଣ କଲେ? କ୍ୟାପ୍ଟେନ ଉଡ୍କୁ ହତ୍ୟା କରିଦେଲେ। କର୍ଣ୍ଣେଲ ଫରେଷ୍ଟର 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ଏକ ବିରାଟ ସୈନ୍ୟବାହିନୀ ଧରି ସମ୍ବଲପୁରରେ ପହଞ୍ଚିଲେ। ସେ ବହୁତ ଅତ୍ୟାଚାର କଲେ। ସେ କଣ କଲେ? ବହୁତ ଅତ୍ୟାଚାର କଲେ। ବିଦ୍ରୋହୀ ଜମିଦାର ମାନଙ୍କୁ ସେ ବନ୍ଦୀ କଲେ, ଫାଶୀ ଦଣ୍ଡ ଦେଲେ। ବିଦ୍ରୋହୀ ଜମିଦାର ମାନଙ୍କୁ କଣ କଲେ? ବନ୍ଦୀ କଲେ ଆଉ ଫାଶୀ ଦଣ୍ଡ ବି ଦେଲେ। ନିଷ୍ଠୁର ଭାବରେ ବିଦ୍ରୋହୀ ଦମନ କରିବାର ଉଦ୍ୟମ ଜାରି ରହିଲା। ନିଷ୍ଠୁର ଭାବରେ ସେମାନେ କଣ କଲେ? ବିଦ୍ରୋହ ଦମନ କରିବାକୁ ଜାରି ରହିଲା। 1861 ମସିହା ସେପ୍ଟେମ୍ବର 24 ତାରିଖରେ କମିଶନର ମେଜର ଇମ୍ପେ ଘୋଷଣା କଲେ ଯେ ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଉଦନ୍ତ ସାଏ, ପୁତ୍ର ମିତ୍ରମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ରୋହଙ୍କୁ କ୍ଷମା ଦିଆଯିବ। ତାଙ୍କେ କଣ କଲେ? 1861 ସେପ୍ଟେମ୍ବର 24ରେ ଘୋଷଣା କରିଦେଲେ ଯେ ସୁରେନ୍ଦ୍ର ସାଏ ଆଉ ତାଙ୍କ ଭାଇ କିଏ? ଉଦୟ ସାଏ, ଉଦନ୍ତ ସାଏ ଆଉ ପୁତ୍ର ମିତ୍ର ଭାନୁକୁ, ତାଙ୍କ ପୁଅକୁ ଛାଡ଼ିକିରି ଆଉ ଯୋଉ ଯେମିତି ବିଦ୍ରୋହୀ ମାନଙ୍କୁ କଣ କରାହବ? କ୍ଷମା ଦିଆହେଇଛି। ଏହା ଫଳରେ ଅନେକ ବିଦ୍ରୋହୀ ଜଙ୍ଗଲରୁ ଆସି ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ। ଏହା ଫଳରେ କଣ ହେଲା? ସବୁ ବିଦ୍ରୋହୀ ଆସିକିରି ଇଂରେଜ ମାନଙ୍କ ଆଗରେ ଆତ୍ମସମର୍ପଣ କରିଦେଲେ। ସୁରେନ୍ଦ୍ର ସାଏଙ୍କର ରାଜଗାଦି ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରାଗଲା। ସୁରେନ୍ଦ୍ର ସାଏଙ୍କର ରାଜଗାଦି ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରାଗଲା। 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କିମ୍ବରଲେ ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। 63 ମସିହାରେ ସମ୍ବଲପୁର ଡେପୁଟି କମିଶନର କିମ୍ବରଲେ ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। 1864 ମସିହା ଜାନୁଆରୀ ମାସ 23 ତାରିଖରେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ। ସେ ଅସିରଗଡ଼ ଦୁର୍ଗରେ ଆଜୀବନ ଭାବେ ବନ୍ଦୀ ରହିଲେ। ଅସିରଗଡ଼ ଦୁର୍ଗରେ ତାଙ୍କୁ ସାରା ଜୀବନ ପାଇଁ ବନ୍ଦୀ କରିଦେଲେ। ବୀର ସୁରେନ୍ଦ୍ର ସାଏ 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ ପ୍ରାଣତ୍ୟାଗ କରିଥିଲେ। ହେଲା।
ତାଙ୍କୁ ଟିକେ କଣ ପାଇଁ ଫାଶୀ ଦଣ୍ଡ ଦିଆ?
ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲାରୁ ଫାଶୀ ଦଣ୍ଡ ଦିଏନି, ପୁରା ସାରା ଜୀବନ ପାଇଁ ବନ୍ଦୀ କରି ରଖିଥିଲେ। ପ୍ରଶ୍ନ ଉତ୍ତର ଲେଖି କହ।
January, J N U N U R A R Y, January, February, F U F E B B U B U F F E B R R A F F E
ଦେ।
F E
ପୁରା ଉଡ଼ି
F E B F E B B B R A.
କଣ କହୁଛୁ?
କହିଲେ ନା।
ଆଜି କହିଲେ ମା।
ତୁ ହେଲେ ପୁଣି କହୁଛୁ?
ନାଇଁ ମା, ଆଜି କହୁନି ତ ମା, ଏବେ କହୁନୁ ଆଗା କହିନୁ ବାବେ।
ଆଜି ମୁଁ ଖେଲାରୁ
କେବେ କହିଛୁ?
ଆଜି ଭାଷା
ଖେଲା ମା ଭାଷା କହିଥିଲେ ମା ସତ ମା, ମଞ୍ଜାଇ ମା, ଆମ ନାଁରେ କେଉଁ କେଉଁ ନାଟ ଦଉଛି ହେଲେ ମା, ତାଙ୍କ ନାଁ ନ କହିଥିଲୁ ମା, ତାଙ୍କେ ଏବେ ଯାଇ।
କହିଲେ।